ଆଜି କଳିଙ୍ଗ ସୁପ୍ରଭାତରେ ଅତିଥି ମଞ୍ଚ ଅଭିନେତ୍ରୀ ଚାନ୍ଦା ମାମା ବେହେରା। ତାଙ୍କ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ଚାଲନ୍ତୁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ସେ ଆମ ସହିତ ବ୍ରହ୍ମପୁର ଷ୍ଟୁଡିଓରୁ ଯୋଡ଼ି ହୋଇଛନ୍ତି। ପ୍ରକାଶ।
କୁ ସ୍ୱାଗତ। ଦିନ ଥିଲା ମହିଳାମାନେ ଘରର ଚାରି କାନ୍ଥ ଭିତରେ ଆବଦ୍ଧ ହୋଇ ରହୁଥିଲେ। ନିହାତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରୁ ନଥିଲେ। ଆଉ ଯଦି ବି ଘରୁ ବାହାରକୁ ବାହାରୁଥିଲେ, ତେବେ ମୁହଁରେ କପଡ଼ା ଢାଙ୍କି ସେମାନେ ବାହାରକୁ ଯାଉଥିଲେ। ଆଉ ସେହି ସମୟରେ ମଞ୍ଚ ନାଟକରେ ପୁରୁଷମାନଙ୍କ ସହ ମିଶି ନାଟକ କରିବା, ଅଭିନୟ କରିବା ସେମାନଙ୍କର ଚିନ୍ତା ଓ କଳ୍ପନାର ବାହାରେ ଥିଲା। ଏଥିପାଇଁ ସେତେବେଳେ ପୁରୁଷମାନେ ମହିଳା ବେଶ ଧାରଣ କରି ମହିଳା ଚରିତ୍ରର ଅଭିନୟ କରୁଥିଲେ। ହେଲେ ପରବର୍ତ୍ତୀ ସମୟରେ ଯୁଗ ସହ ତାଳ ଦେଇ ସମୟ ବଦଳିଗଲା, ଆଉ ମହିଳାମାନେ ମଧ୍ୟ ଅଭିନୟ କଲେ ପୁରୁଷମାନଙ୍କ ସହ ମିଶି। ତେବେ ଏସବୁ ଭିତରେ ତ ଆମେ ଦେଖିଲେ ଅନେକ କିଛି ଚିତ୍ର ବଦଳି ଯାଇଛି, ଆଉ ସେସବୁ ଭିତରେ କୁତ୍ସିତ ସଂସ୍କୃତି ମଧ୍ୟ ମୁଣ୍ଡ ଟେକୁଛି ସେଇ ଗ୍ଲେମର ଦୁନିଆରେ, ସେଇ ଚଳଚ୍ଚିତ୍ର ଜଗତରେ, ସେଇ ଅପେରା ଜଗତରେ, ସେଇ ମଞ୍ଚ ନାଟକରେ। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ମଞ୍ଚ ଅଭିନେତ୍ରୀ ଚାନ୍ଦମାମା ବେହେରା। ଆଜ୍ଞା ନମସ୍କାର।
ନମସ୍କାର। ମଞ୍ଚ ଅଭିନେତ୍ରୀ ଭାବରେ ଏଠି ମୋତେ କହିବାକୁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଓକେ, ତ ଆମେ ତ ସେ ସମ୍ପର୍କରେ ଆଲୋଚନା କରିବା। ନିଶ୍ଚିତ ରୂପେ ଆପଣଙ୍କର ଯାହା ସବୁ ଅନୁଭୂତି ଆପଣ ସାଉଁଟିଛନ୍ତି ଦୀର୍ଘ ବର୍ଷ ହେଲା ମଞ୍ଚ ନାଟକରେ ଅଭିନୟ କରିକି, ଏହା ସହିତ ଚଳଚ୍ଚିତ୍ରରେ ମଧ୍ୟ ଆପଣ ଅଭିନୟ କରିବାର ମଧ୍ୟ ସୁଯୋଗ ପାଇଛନ୍ତି, ଅନେକ ଗୁଡ଼ିଏ ସର୍ଟ ଫିଲ୍ମସରେ ମଧ୍ୟ ଆପଣ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ସେସବୁ ଭିତରେ ଆମେ ଆଲୋଚନା କରିବା। କିନ୍ତୁ ବିଶେଷ କରି ଦେଖନ୍ତୁ, ଯେଉଁ ଗ୍ଲେମର ଦୁନିଆ କଥା ଆମେ ଯେତେବେଳେ ବି କହୁଛେ, ସେ ଆପଣଙ୍କର ଅପେରା ଜଗତ ହଉ କି ମଞ୍ଚ ନାଟ ହଉ କି ଚଳଚ୍ଚିତ୍ର ହଉ, ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଗୋଟେ ଝଡ଼ ଗୋଟେ ସୃଷ୍ଟି ହେଉଛି, ସାଧାରଣ ଲୋକଙ୍କ ମହଲରେ ଗୋଟେ ଚର୍ଚ୍ଚା ହେଉଛି। ଏବେ ଯେମିତିକି ଯଦି ଆମେ କହିବା ବାବୁସାନଙ୍କ କଥା ଯଦି ଆମେ କହିବା, କାହାଣୀ ଯଦି ଆମେ କହିବା, ଦୁଇଟି ମହିଳା ଚରିତ୍ରକୁ ନେଇକି ଅନେକ ଆଲୋଚନା ହେଉଛି। ତ ଆମେ ତ ଅନେକ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ମୁଁ ଟିକେ ସେଇ ପ୍ରସଙ୍ଗ ଉପରେ ହସ୍ତକ୍ଷେପ କରିବା ପାଇଁ ଚାହିଁବି ଏଥିପାଇଁ ଯେ ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ସେଇ ପ୍ରସଙ୍ଗ ସମ୍ପର୍କରେ କିଛି ତଥ୍ୟ ଜାଣିବା ପାଇଁ ସେମାନେ ମଧ୍ୟ ଆଗ୍ରହ ସହକାରେ ଅଛନ୍ତି। ତ ଯଦି ଦୁଇଟି ମହିଳା ଚରିତ୍ର କଥା, ଆପଣ ବି ଜଣେ ମହିଳା, ଦୁଇଟି ମହିଳା ଚରିତ୍ର ଭିତରୁ ଆପଣ କେଉଁ ଚରିତ୍ରଟାକୁ ପସନ୍ଦ କରିବେ?
ମୁଁ ବାବୁସାନ ସ୍ତ୍ରୀକୁ ସପୋର୍ଟ କରିବି, କାହିଁକି ନା ସିଏ ବାବୁସାନ ହେଉଛନ୍ତି ଜଣେ ବିବାହିତା, ସିଏ କଳାକାର ଅବଶ୍ୟ, କିନ୍ତୁ ଆମେ ଜାଣିବାକୁ ପଡ଼ିବ ତାର ବି ସ୍ତ୍ରୀ ଅଛି, ଛୁଆ ଅଛି, ଆଉ ଜଣଙ୍କର ଘର ଭାଙ୍ଗିବାଟା ଠିକ୍ ନୁହଁ ମୋ ମତରେ।
ତ ଏମିତି ଯୋଉ ଗ୍ଲେମର ଦୁନିଆରେ ଏଇ ପ୍ରକାର ଘଟଣା ତ ନୂଆ ହେଇନଥିବ ନା? ଆପଣଙ୍କର ମଞ୍ଚ ନାଟକରେ ମଧ୍ୟ ସେମିତି ହଉଥିବ?
ହଁ, ମଞ୍ଚ ନାଟକ ଯାହା ଲେଭେଲରେ ସିଏ ତ ସବୁ ଲେଭେଲରେ ଏଇଆ ଅଛି। କିନ୍ତୁ ପ୍ରତ୍ୟେକ ଝିଅମାନଙ୍କୁ ମୁଁ ଗୋଟେ କଥା କହିବି, କେବେ ବି କାହାର ଘର ଭାଙ୍ଗନ୍ତୁନି।
ଅବଶ୍ୟ ଏଇ ଯୋଉ ଚରିତ୍ର ମାନେ, ଏଇ ପ୍ରକାର ଚରିତ୍ର ଗୁଡ଼ିକ ଯେତେବେଳେ ଏଣ୍ଟ୍ରି ମାରନ୍ତି ଗୋଟେ ବିବାହିତ ପରିବାର ଭିତରେ ଯେତେବେଳେ ଏଣ୍ଟ୍ରି ମାରନ୍ତି, ତ ଭୁଲ ଭଟକା କାହାର ରହିଯାଏ? ଯିଏ ଏଣ୍ଟ୍ରି ମାରନ୍ତି ତାଙ୍କର ଭୁଲ ରୁହେ ନା ଯିଏ ତାଙ୍କୁ ଗ୍ରହଣ କରନ୍ତି ତାଙ୍କର ଭୁଲ ରୁହେ? ପୁରୁଷ କଥା ଯଦି ଆମେ କହିବା,
ମାନେ ପୁରୁଷମାନଙ୍କର ବି କିଛିଟା ଭୁଲ ରୁହେ। ଯିଏ ଏଣ୍ଟ୍ରି କରୁଛି ତାର ତ ମୁଁ କହିବି 100% ଭୁଲ ରହୁଛି।
ତ ସୁଯୋଗ କିଏ ଦଉଛି?
ସୁଯୋଗ ବି ପୁରୁଷମାନେ କିଛିଟା ଦେଲେ ନା ସେମାନେ ଏଣ୍ଟ୍ରି କରୁଛନ୍ତି, ନହେଲେ କେମିତି ସେମାନେ ଏଣ୍ଟ୍ରି କରନ୍ତି? ତ ଉଭୟଙ୍କର ଯାହା ବି ହେଲେ ବି ଭୁଲ ରହିବ, କିନ୍ତୁ ଯୋଉ ଯିଏ ଏଣ୍ଟ୍ରି କରୁଛି ସିଏ ଭାବିବାକୁ ପଡ଼ିବ ଯେ ସିଏ ବିବାହିତା, ତାର ସ୍ତ୍ରୀ।
ଆପଣଙ୍କର ବ୍ୟକ୍ତିଗତ ଜୀବନରେ ସେମିତି କିଛି ଆସିଛି କି ସେ ପ୍ରକାର ପ୍ରତିବନ୍ଧକ, ସେ ପ୍ରକାର ଝଡ଼ କି ସେମିତି କେବେ ଆସିଛି କି?
ନା ନା, ସେମିତି ନୁହଁ। ମୁଁ କିନ୍ତୁ ବହୁତ ଦେଖିଛି,
ଅତି ନିକଟରୁ ଦେଖିଛନ୍ତି?
ଅତି ନିକଟରୁ ଦେଖିଛି। ତ
ସେମାନଙ୍କୁ ସେତେବେଳେ କିଛି ପରାମର୍ଶ ଦିଅନ୍ତି ଆପଣ?
ନିଶ୍ଚୟ ବୁଝେ ମୁଁ। କେବେ ବି ଘର ଭାଙ୍ଗିବା ମୋ ଦେଇ କେବେ ବି ହବନି ସେସବୁ। ମୁଁ ସବୁବେଳେ ବୁଝେ କେମିତି ଘରଟା ବଞ୍ଚିଯାଉ, ଭାଙ୍ଗିବା ପୂର୍ବରୁ ବଞ୍ଚିଯାଉ, କେମିତି ଯିଏ ସେ ଭିତରେ ପଶିକି ଭାଙ୍ଗୁଛି ତ ସେ ସାଇଡ୍ ହେଇଯାଉ। ମୁଁ ଏହା ସବୁବେଳେ ଚାହେଁ।
ତ ଅତୀତରେ ଏ ପ୍ରକାର ବି ହଉଥିଲା ଘଟଣା ମାନେ ଘଟୁଥିଲା, ଏବେ ବି ଘଟୁଛି, ଆଗକୁ ମଧ୍ୟ ବି ଘଟିବ।
ଏବେ ବି ନିଶ୍ଚୟ ଘଟିବ। ଏଇଟା ଆଗକୁ ଆଗକୁ ଆହୁରି ପ୍ରବଳ ହେଇ ହେଇ ଯାଉଛି।
ତ କୋଉଠି ମାନେ ସଂଯମତା ରକ୍ଷା କରିବା କଥା ଯଦି ଆମେ କହିବା, ତାହେଲେ କିଏ ପ୍ରକୃତରେ ପ୍ରଥମେ ସଂଯମତା ରକ୍ଷା କରିବାର ଆବଶ୍ୟକ ରହିଛି? ଗ୍ଲେମର ଦୁନିଆରେ ଜଣେ ଆପଣ ପାଦ ଥାପୁଛନ୍ତି, ଅନେକ କିଛି ଆଶା ଆକାଂକ୍ଷା ନେଇକି ଆପଣ ପାଦ ଥାପୁଛନ୍ତି, ତ ସେଇ କ୍ଷେତ୍ରରେ ଯଦି ଏଇ ପ୍ରକାର ଘଟଣା ମାନ ଘଟୁଛି, ତାହେଲେ ସେଟା ତ ନିଶ୍ଚିତ ରୂପେ ଆପଣଙ୍କର କ୍ୟାରିୟର ଉପରେ ମଧ୍ୟ ଆଞ୍ଚ ଆସିବ।
ହଁ, କ୍ୟାରିୟର ଉପରେ ଆଞ୍ଚ ଆସିବ, କିନ୍ତୁ ଆମେ ନିଜେ ସେଇଟା ଭାବିବାକୁ ପଡ଼ିବ, ଆମେ ନିଜେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଅନ୍ୟ ଦିଗରେ ଭାବନା ନ ଦେଇ ଆମେ କୋଉଥିରେ ଆଗକୁ ଆଗେଇ ପାରିବା ନିଷ୍ଠାର ସହିତ, ସେଇଟା ଯଦି ଭାବିବେ ତାହେଲେ ଏସବୁ ଆସିବନି। କିନ୍ତୁ ଆଜିକାଲି ଯୁଗରେ ଯୋଉ ଭଳିଆ ପିଲା ଗୁଡ଼ା ବାହାରିଲେଣି, ଯୋଉ ପ୍ରକାର ସିଚୁଏସନ ଗୁଡ଼ାକ ହେଲାଣି, ଏସବୁକୁ ସମ୍ଭାଳିବା ବହୁତ କଷ୍ଟ।
ବହୁତ କଷ୍ଟ। ତଥାପି ଆମକୁ ସଂଯମତା ରକ୍ଷା କରିବାକୁ ପଡ଼ିବ।
ରକ୍ଷା
ଆମର ଯାହା ସଂସ୍କୃତି ରହିଛି, ଆମର ଯାହା ପରମ୍ପରା ରହିଛି ଅତୀତର, ତାକୁ ମଧ୍ୟ ଆମକୁ ମନେ ପକାଇବାକୁ ପଡ଼ିବ।
ଆମ ପରମ୍ପରାକୁ
ତାକୁ ଧରିକି ଆମକୁ ଆଗକୁ ଚାଲିବାର ଅଛି, ଅନେକ ବାଟ ମଧ୍ୟ ଯିବାର ଅଛି। ତ ଏସବୁ ଭିତରେ ତ ନିଶ୍ଚିତ ରୂପେ ମୁଁ ଚାହିଁବି ତ ଆମେ ଆମର ମୂଳ ପ୍ରସଙ୍ଗକୁ ଆମେ ଫେରି ଆସିବା। ଆପଣ କେମିତି, କେଉଁ ପରିସ୍ଥିତିରେ ମଞ୍ଚ ନାଟକରେ ପାଦ ଥାପିଲେ, ସେତେବେଳର ସ୍ଥିତି କ'ଣ ଥିଲା, କିଏ ଆପଣଙ୍କୁ ପ୍ରେରଣା ଦେଲେ, ସେ ସମ୍ପର୍କରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ କହିବି, ଗୋଟେ ଡାଇଲଗ ଟିକେ ପ୍ରଥମେ ଶୁଣେଇ ଦିଅନ୍ତୁ, ଆମର ଅଗଣିତ ପ୍ରିୟ ଦର୍ଶକ ଅପେକ୍ଷା କରିଛନ୍ତି।
ମୁଁ ଡାଇଲଗ ପୂର୍ବରୁ ମୁଁ ପଦେ ଗୀତ ଗାଇବି।
ଗୀତଟି ଗାଇବେ?
ଆଜ୍ଞା।
ପ୍ଲିଜ ଗାଆନ୍ତୁ। ଗୀତ ବି ଗାଆନ୍ତି ତାହେଲେ?
ହଁ, ଏମିତି ଟିକେ ଟିକେ।
ଟିକେ ଟିକେ ଖୁସିରେ ଗୀତ ଗାଆନ୍ତି ନାଇଁ?
ଆଜ୍ଞା।
Okay, please.
Jagannath ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ତୁମେ ସନାତନ। ଭକତ ବଛଳା ତୁମେ ଭଗବାନ, ଭକତ ବଛଳା ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଭଜନଟି ଗାଇଲେ ସକାଳୁ ସକାଳୁ। ନିଶ୍ଚିତ ରୂପେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଶୁଣିଛନ୍ତି, ନିଶ୍ଚିତ ରୂପେ ତାଙ୍କୁ ବହୁତ ଭଲ ଲାଗିଥିବ। ତ ଡାଇଲଗଟା ତ କହିବେ ନିଶ୍ଚିତ ରୂପେ, ତା ପୂର୍ବରୁ ଆଉ ଟିକେ ଆମେ ସେଇ ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା ଯେ ମାନେ କେଉଁ ପରିସ୍ଥିତିରେ ଆପଣ ମଞ୍ଚ ନାଟକର ଦୁନିଆରେ ପାଦ ଥାପିଥିଲେ?
ମୁଁ ଯେତେବେଳେ ପଢୁଥିଲି, ସେତେବେଳେ ସ୍କୁଲରେ ମୁଁ ଛୋଟ ଛୋଟ ଏକାଙ୍କିକା ଗୁଡାକ ଯୋଉ ହୁଏ, ନାଟକ ଗୁଡାକ ହୁଏ, ମୁଁ ସେଥିରେ କରୁଥିଲି।
କେମିତି, ମାନେ କି ଆପଣଙ୍କୁ, ଆପଣଙ୍କ ଭଳିଆ ତ ଅନେକ ଝିଅ ସେତେବେଳେ ପାଠ ପଢୁଥିବେ, ଆପଣ କାହିଁକି କରିବା ପାଇଁ ଚାହିଁଲେ?
ଆମର ସେଠି ଝିଅ ଗୁଡାକ, ମୋର ଆଗ୍ରହ ଥାଏ।
ହଁ, ଆଗ୍ରହ ଥାଏ।
ତ ଆମର ଟିଚର ଗୁଡାକ କୁହନ୍ତି, କିଏ କିଏ ମିଶିବ ବାହାର ବୋଲି କହିଲେ, ମୁଁ ଆଗ
ହାତ ଟେକି ଦିଅନ୍ତି ଆଗ, ନାଇଁ କି? ମାନେ ଘରେ ସେମିତି କିଛି ଗୋଟେ ଇଏ ପରିବେଶ କିଛି ସୃଷ୍ଟି ହଉଥିଲା କି ଯେ
ହଁ, ମୋ ବଡ ଭଉଣୀ ଭଲ ଗୀତ ଗାଆନ୍ତି।
ଆଚ୍ଛା ଆଚ୍ଛା।
ହଁ, ସିଏ ସେତେବେଳେ ଗୀତ ଗାଆନ୍ତି, ତ ମୁଁ ଏଇ ଛୋଟ ଛୋଟ ଯେତେବେଳେ ନାଟକ ଗୁଡାକ
ମାନେ ସେ ଗୀତ ଗାଇଲେ ଅନେକ ଲୋକ ବି ତାଙ୍କୁ ପ୍ରଶଂସା କରୁଥିବେ, ତ ଆପଣଙ୍କ ମନରେ ବି ମଧ୍ୟ ଆସିଥିବ, ମୁଁ ବି ଏମିତି କିଛି କରିବି, ମତେ ବି ଲୋକ ପ୍ରଶଂସା କରିବେ।
ହଁ ସାର୍, ତ ସେଇଥିପାଇଁ ମୁଁ ମାନେ ଆକ୍ଟିଂ କରିବା ପାଇଁ ମୋର ପ୍ରବଳ ଇଚ୍ଛା ହେଲା।
ମାନେ ଶିଖି ନାହାନ୍ତି କୋଉଠି?
ନା, କୋଉଠି ମୁଁ ଶିଖିନି।
ଆଚ୍ଛା।
ହଁ, କୋଉଠି ଶିଖିନି। ତ ଆମ ବଡ ଭଉଣୀ ହିଁ ମୋର ପ୍ରେରଣା। ସିଏ ମତେ ଲାଇନରେ ଆସିବା ପାଇଁ ବହୁତ କିଛି ଶିଖେଇଛନ୍ତି ମତେ। ତାଙ୍କରି ଯୋଗୁ।
ବାପା ମା ବି ଗ୍ରୀନ ସିଗ୍ନାଲ ଦଉଥିଲେ?
ବାପା, ଆମେ ଛୋଟ ଥିଲୁ, ସିଏ ପଳେଇଛନ୍ତି।
Okay okay.
ମା ଅଛନ୍ତି, ମା ଥିଲେ ସେତେବେଳେ। ଆଉ ମା, ଭଉଣୀ ଏମାନଙ୍କ ପାଇଁ ମୁଁ
ଗୋଟେ ସଂଘର୍ଷମୟ ପରିବେଶ ଭିତରୁ ଆପଣ ଆଗକୁ ବଢିଛନ୍ତି, ନିଶ୍ଚିତରେ ଆମେ କହିପାରିବା। ତ ସେଇ ଭିତରେ କିଛି ଗୋଟେ କରି ଦେଖେଇବାର ଯୋଉ ଗୋଟେ ମନ ଭିତରେ ଗୋଟେ ଜିଜ୍ଞାସା ଯୋଉ ଗୋଟେ ସୃଷ୍ଟି ହୁଏ, ତାକୁ କେମିତି ଆପଣ ସାକାର ରୂପ ଦେଇପାରିଥିଲେ?
ମାନେ ମୁଁ ତ ଯେତେବେଳେ ପଢୁଥିଲି ସେତେବେଳେ ଭାବୁଥିଲି, ମୁଁ ପାଠ ପଢିବି, ମୁଁ ଦିଦି ହେବି, ମାନେ ସ୍କୁଲ ଟିଚର ହେବି। ଏଇ ଆର୍ଟ ଲାଇନ ଆସିବା ଭାବନା ମୋର ନଥିଲା ଜମା। ଯେତେବେଳେ ମୁଁ ଛୋଟ ଛୋଟ ନାଟକ ଗୁଡା କଲି, ମୋର ପାଠ ଛାଡ଼ିକି ଏଇପଟେ ମନ ପଳେଇ ଆସିଲା। ତ ମୁଁ କହିଲି ନା, ମୁଁ ଏଇଥିରେ ମାନେ ବହୁତ ଭଲ କରିବା ପାଇଁ ଚେଷ୍ଟା କରିବି ସବୁବେଳେ। ମାନେ ଅନ୍ୟମାନଙ୍କର ଦେଖିଲେ ମୁଁ ଭାବି ମୁଁ କେମିତି ଆଙ୍କ ଭଳିଆ ସବୁବେଳେ କରିପାରିବି। ମୋ ବାପା ଗୀତ ଗାଇଲେ ମୁଁ କହିବି, ମୁଁ ଏମିତି ଗୀତ ଗାଇପାରିବି? ମୁଁ ଭଗବାନ, ହେ ଜଗନ୍ନାଥ, ମୁଁ କେମିତି ଗାଇବି? ମୁଁ ଚେଷ୍ଟା କରିବି। ମୁଁ ସବୁବେଳେ ଏମିତି ଭାବେ, ମୁଁ ଆଉ କାହାକୁ ଧ୍ୟାନ ଦେବିନି। ଯୋଉଟା ମୋତେ ଯୋଉ କ୍ୟାରେକ୍ଟର ଦେଇଥିବେ, ଯାହା ଦେଇଥିବେ, କେବଳ ସେଇଟାକୁ ମୁଁ ଦେଖୁଥିବି। ମୁଁ କହିଲି ମୁଁ ଏ କ୍ୟାରେକ୍ଟରଟାକୁ କେମିତି ଭଲ ଭାବରେ ପରିବେଷଣ କରିପାରିବି।
ସବୁବେଳେ ସେ ଭାବନା ହିଁ ମୋର ଥିବ।
ଓକେ, ଯାହା ବି ଆପଣ ବର୍ତ୍ତମାନ କହିଲେ, ଯୋଉ ଗୋଟେ ଡାଇଲଗ ଏକ୍ସପ୍ରେସନ ଭଳିଆ ଲାଗିଲା, ମାନେ ଗୋଟେ ଯେମିତିକି ଗୋଟେ ଅଭିନୟର ଚରିତ୍ର ଭିତରେ ଆପଣ ପଶି ଯାଇଛନ୍ତି, ମାନେ ସେ ଭିତରେ ଆପଣଙ୍କର ମାନେ ଜୀବନର ଗୋଟେ ପାର୍ଟ ହେଇଯାଇଛି ବୋଧେ ଅଭିନୟଟା।
ମୋ ଜୀବନ। କଳା ହଉଛି ମୋ ଜୀବନ।
ଜୀବନ ହେଇଯାଇଛି। ଜୀବନ।
ମାନେ ଏତେ ଦୁର୍ବଳତା ଏବେ ହେଇଯାଇଛି କଳା ପ୍ରତି ମୋର।
ତ ଆଉ ଆମେ ଆମର ଅଗଣିତ ପ୍ରିୟ ଦର୍ଶକ କାହିଁକି ଆଉ ଅପେକ୍ଷା କରିବା? ଟିକେ ଗୋଟେ ସଂଳାପ ଗୋଟେ ବୋଲନ୍ତୁ।
ଠିକ ଅଛି।
ଓକେ।
ମାନେ ମୁଁ ମାନେ ଗୋଟେ ନାଟକରେ, ମାନେ କୋରୋନା ସମୟରେ ସ୍ୱାମୀ ସ୍ତ୍ରୀ, ତାଙ୍କ ପୁଅ ବିଦେଶକୁ ପଳେଇଛି, ଏମାନେ ଗୋଟେ ଉଠା ଦୋକାନୀ ମା ବାପା ମା ପୁଅକୁ ଅପେକ୍ଷା କରିଛନ୍ତି। ପୁଅ ଫୋନ କରି କହିଦେଇଛି ଯେ ଆଉ ଗାଡ଼ି ଫାଡ଼ି କିଛି ଆସୁନି, ଆଉ ଆସିପାରିବିନି, କ'ଣ କରିବି, ଆଉ ମୁଁ ଦେଖୁଛି କ'ଣ ହବ।
ଆସିପାରିବି ନାହିଁ।
ଇଆଡ଼େ ମା ବାପା ବ୍ୟସ୍ତ ହେଇଯାଉଛନ୍ତି, ଦୋକାନ ବଜାର ସବୁ ବନ୍ଦ, କେହି କୁଆଡ଼େ ବାହାରୁ ନାହାନ୍ତି, ତାଲା ବନ୍ଦ ହେଇଯାଇଛି। ତ ସେଇ ସମୟରେ ବାପା ମା ଥିବେ, ପୁଅ ଫୋନ କରିଛି, ତ ମା କଥା ହଉଛି, ପୁଅ ଫୋନ କରିବ, ହ୍ୟାଲୋ ହ୍ୟାଲୋ, କିଏ କହୁଛ? ଟିକେ ବଡ ପାଟିରେ କୁହ, ଶୁଭୁନି। ହ୍ୟାଲୋ ହ୍ୟାଲୋ, କିଏ? ରାଜୁ କିରେ? ଏ ବାପା, 8-10 ଦିନ ହେଲା ତୋ ପାଇଁ କେତେ ଚିନ୍ତା କରୁଛି ରେ ବାପା। ତୁ କେମିତି ଅଛୁ, କୋଉଠି ଅଛୁ, ଭଲ ଅଛୁ କି ରେ ବାପା? ଏ ବାପା, ଆ କଣ କହିଲୁ? ହଁ ରେ ବାପା, ଆମେ ଭଲ ଅଛୁ ରେ ବାପା। ତୁ ବେଗି ବେଗି ପଳେଇ ଆସେ, ତତେ ଦେଖିଦେଲେ ଆମେ ଭଲ ହେଇଯିବୁ ରେ ବାପା। ମୋ ଧନ, ତତେ ବିଦେଶକୁ ପଠେଇ କେଡ଼େ ବଡ ଭୁଲ କଲି ରେ ବାପା, କେଡ଼େ ବଡ ଦୋଷ ମୋର ହେଇଗଲା। ଧନ ମୋର କେତେ କଷ୍ଟ ପାଉଛି। ଆ କଣ କହିଲୁ? ଶୁଭୁନି ରେ ବାପା, ଟିକେ ବଡ ପାଟି କରି କହ। ହେଇଠି ବାପା, ଫୋନ ରଖିଦବୁନି ହେଲା। ହଁ, କଣ କହିଲୁ? ଚାଲି ଚାଲି ଆସୁଛୁ? ହେ ବାପା, ତୁ ଏତେ ବାଟ ଚାଲି ଚାଲି ଆସିବୁ? ଏ ବାପା, ଆମ ଘରଠୁ ତୁ କେତେ ଦୂରରେ ଅଛୁ? ହଁ, ଏ ଯୋଉ କଟକରୁ ବ୍ରହ୍ମପୁର ଯେତିକି ସେତିକି ନା? ଆଉ ହାଲୋ, ଏ ବାପା, ବଡ ପାଟିରେ କୁହରେ, ଶୁଭୁନି। ହଁ, କଣ କହିଲୁ? 2 ଦିନ ଲାଗିବ ଆସିବା ପାଇଁ? ଆଉ 15-20 ଦିନ? ହେ ବାପାରେ, ମୋ ଧନରେ, ତୁ ଏତେ ବାଟ କେମିତି ଚାଲି ଚାଲି ଆଇବୁ ରେ ମୋ ଧନ? ଏ ପୁଅ, ଜାଣିଛୁ, ଏପଟେ ତୋ ବାପାର ଦେହ ଭଲ ନାହିଁ ରେ, ଗୋଡରେ ଘାଟେ ହେଇଯାଇକି ସେ ଗୋଡ ଫୁଲି ଯାଇଛି। ହଁ, ଆଉ ଚାଲି ପାରୁନାହାନ୍ତି ତୋ ବାପା। ଆଉ କଣ କହିବି ରେ ପୁଅ, ଘରେ ପଇସା ପତ୍ର କିଛି ନାହିଁ, ସବୁ ସରିଗଲା, ଟଙ୍କାଟିଏ ବି ନାହିଁ। ଯାହା ଚାଉଳ ମନ୍ଦେ ବଳିକି ଥିଲା ତାକୁ ଫୁଟେଇ ଦେଲେ ହେଇଯାଉଛି ରେ ବାପା। ସେ ଭାତକୁ ଲୁଣ, ଆଉ କିଛି ନାହିଁ। କଣ କହିଲୁ? ଆ ବଡ ପାଟିରେ କରେ। ହଁ, ନାଇଁ ନାଇଁ, ତୋ ବାପାର କଥା କହୁଛୁ ତ? ରେ ବାପା, ତାଙ୍କର ଡାଇବେଟିସ୍ ଔଷଧ ସରିଯାଇଛି। ହଁ, ଡାଇବେଟିସ୍ ଔଷଧ ସରିଯାଇଛି। ହେଲେ କଣ କରିବି ରେ ଧନ, ମୁଁ କିଛି ବୁଝିପାରୁନି। ତୋ ବାପାର ଦେହ ଭଲ ନାହିଁ। ମୁଁ କିଛି
ଅତି ଅତି ସୁନ୍ଦର, ଅତି ଚମତ୍କାର ଭାବେ ଆପଣ ଏତେ ଭାବବିହ୍ୱଳ ହେଇଗଲେ, ପୁରା ପୁରା ଚରିତ୍ରଟାକୁ ଆପଣ ଥୋଇଦେଲେ ଆମର ଏ କାର୍ଯ୍ୟକ୍ରମରେ। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ମୁଁ ଆଶା କରିବି ଯେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କର ହୃଦୟକୁ ଏହା ଛୁଇଁଥିବ। ଆପଣଙ୍କର ଯେଉଁ ଅଭିନୟ, ଅତି ଚମତ୍କାର ଅଭିନୟ, ଅତି ନିଖୁଣ ଅଭିନୟ ଆପଣ କରିଛନ୍ତି। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମନ ଖୋଲି ଆମେ କଥା ହେଲୁ। ଆପଣଙ୍କର ଯେଉଁ ଅଭିନୟ ନେଇକି ଯେଉଁ ଆପଣଙ୍କ ଯେଉଁ କହିଲେ, ତାହା ହିଁ ମୋର ଜୀବନ, ତାହା ହିଁ ଆପଣ କରିକି ଦେଖାଇଛନ୍ତି ବର୍ତ୍ତମାନ ଅଭିନୟ ମାଧ୍ୟମରେ। ଆଉ ତ ବର୍ତ୍ତମାନ ସମୟ ହେଇଛି, ଆମେ ଫେରିଯିବା ମୁଖ୍ୟ ଷ୍ଟୁଡ଼ିଓକୁ। ସେଠି ଆମର ପ୍ରବୀଣ ଅଛନ୍ତି। ଯଦି ପୁଣି ଥରେ ସମୟ ସୁଯୋଗ ମିଳେ, ତାହେଲେ ପୁଣି ଥରେ ଆମେ ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମ ଡାକିବ, ପୁଣି ଥରେ ଆପଣଙ୍କ ସହିତ ମନ ଖୋଲି ଆମେ କଥା ହେବୁ। ତାହେଲେ ରହିବା, ନମସ୍କାର।
ନମସ୍କାର।
ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଏହି ସୁନ୍ଦର ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ।